ଶୁଣ ଶୁଣ ଶୁଣ।
রেডি কর, রেডি কর। ଓଡ଼ିଶାর ବିଭିନ୍ନ ସହରରେ ବିউটিସିଆନরা বিদেশ ভ্রমণতে বঞ্চিত হয়েছেন।
ଅଲ୍ ଓଡ଼ିଶା ବିୟୁଟି ପାର୍ଲର ମାନଙ୍କର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛନ୍ତି ରେ ବାପା। କିଛି ଦିନ ତଳେ ବାଲେଶ୍ୱର ନୋଭେଟେଲ ସଂସ୍ଥା ସେଇ ଗ୍ରୁପକୁ ମେସେଜ ଦେଇଥିଲା, ଅମକ ବ୍ରାଣ୍ଡର ମେକଅପ୍ ସାମଗ୍ରୀ କିଣିଲେ ମାଲେସିଆ ମାଗଣାରେ ବୁଲିବ। କହିଲେ ତୋପ ପକେଇଲା ରେ।
ବାଲେଶ୍ୱরের সে সংস্থা বিউটিশিয়ান সংস্থা না আর কি?
ସେ ସଂସ୍ଥାର ସୀତାକାନ୍ତ ମହାପାତ୍ର ସମସ୍ତ ବ୍ୟୁଟିସିଆନଙ୍କ ସାଙ୍ଗରେ କଥା ହେଇଥିଲେ। ତାଙ୍କ ସଂସ୍ଥାରୁ ମେକଅପ୍ ସାମଗ୍ରୀ କିଣିବାକୁ ମଧ୍ୟ ବେଲିଥିଲେ ଆଉ ୱର୍ଡ ଦେଇଥିଲେ ମଧ୍ୟ ସମସ୍ତଙ୍କୁ ମାଗଣାରେ ମାଲେସିଆ ଟ୍ରିପରେ ନେବେ ବୋଲି। ବେଲେ ଗୋବରା ଚଢ଼େଇକି କଦଳୀ ଦେଖା।
আচ্ছা, বাবা। সে সংস্থার এমনি অফার কি সত্যি না মিথ্যা ছিল?
ସମସ୍ତଙ୍କୁ ଫ୍ଲାଇଟ୍ ଟିକେଟ୍ କଟା ସରିଛନ୍ତି ବୋଲି ବେଲିଥିଲା। ତାପରେ ଫାଇଭ୍ ଷ୍ଟାର ହୋଟେଲରେ ମଧ୍ୟ ବ୍ୟବସ୍ଥା ହେଇଛି ବୋଲି ବେଲିଥିଲା। ଆଉ ସେଠି ବୁଲିବା ସହିତ ଟ୍ରେନିଂ ଖର୍ଚ୍ଚ ମଧ୍ୟ ସଂସ୍ଥା ବିୟର କରିବ ବୋଲି ସେଇଟା ମଧ୍ୟ ବେଲିଥିଲା। କଥା ନେଇକି ବାପ, ଦୟା ମନରେ ମନରେ ହସନ୍ତି, ମାୟା ଭିତରେ ଭିତରେ ହୃଦୟ କରନ୍ତି ବୋଲେ।
ওটা নয় গো, ହସନ୍ତି ମନରେ ନଥାଏ ଦୟା, ହୃଦୟ ଭିତରେ କରନ୍ତି ମାୟା। তারপরে কি হলো? ওরা কবে মালয়েশিয়া গিয়েছিল?
ସେମାନେ ସମସ୍ତେ ଭୁବନେଶ୍ୱର ନାଗେଶ୍ୱର ଟାଙ୍ଗିର ଜଣେ ମହିଳାଙ୍କ ଘରେ ଯାଇକି ପହଞ୍ଚିଥିଲେ। ସେଠି ମହିଳା ଜଣକ ସୀତାକାନ୍ତଙ୍କ ତରଫରୁ 25 ଲକ୍ଷ ଟଙ୍କା କଲେକ୍ସନ କରିଥିଲେ। ବୋଲେ ମାଲେସିଆ ବୁଲିଯିବେ ନା।
তারপরে তো বিমানবন্দর গিয়ে মালয়েশিয়া উড়ে থাকবে আর কি।
ବିମାନ ବନ୍ଦର ଯିବା ପୂର୍ବରୁ ସେ ମହିଳା ଜଣକ ଆଉ ସୀତାକାନ୍ତ ଧରା ଛୁଆଁ ଦେଇନଥିଲେ ରେ। ଫ୍ଲାଇଟ୍ ଏବେ କ୍ୟାନସଲ ହେଇଯାଇଛି, ଆଉ କିଛି ଦିନ ତାଙ୍କେ ୱେଟ୍ କରିବା ପାଇଁ ବୋଲିଥିଲେ। ତାପରେ ଦି ଜଣଙ୍କର ଫୋନ ସୁଇଚ୍ ଅଫ୍। ବେଲେ ଗେମ୍ ଓଭର।
ফ্লাইট টিকিট আবার কবে মিললো?
ତାପରେ ସେମାନେ ଠକାମିର ଶିକାର ହେଇଥିବା ବୋଲି ଜାଣିକି ପ୍ରଥମେ ଲିଙ୍ଗରାଜ ଥାନା, ତାପରେ ଏୟାରପୋର୍ଟ ଥାନା, ଖାରବେଳ ନଗର ଥାନାରେ ଯାଇକି ପହଞ୍ଚିଲେ। ଆଉ ଅଛି ଯେ କାୟୁ।
তবে সে মহিলা আর সীতাকান্তকে পুলিশ ধরতেই চাই।
ଆଗରୁ ଏଇ ଅଭିଯୁକ୍ତମାନେ ସମାନ ଢଙ୍ଗରେ କୋଟିଏ ଟଙ୍କା ଲୁଟିଥିଲେ ରେ। ସେଥିପାଇଁ ଆପଣମାନଙ୍କୁ ଆମର ପରାମର୍ଶ, ମିଛ ପ୍ରଲୋଭନରେ ପଡ଼ିକି ନିଜର ଅର୍ଥକୁ ପର ହାତରେ ଟେକି ଦିଅନ୍ତୁ ନାହିଁ। କଥା ନେଇକି ହେବ, ଘୋଡ଼ା ପେଁକାଳି ବଜେଇଲେ ହାତୀ ନେ ନେ ବୋଲି କହେ।
ওটা নয় গো, ହାତୀ ନେ ଘୋଡ଼ା ନେ, ମୋ ପେଁକାଳୀ ବଜେଇ ଦେ।